ଶ୍ରୀମୟୀ ମିଶ୍ର ଏବେ ସର୍ବଦଳୀୟ ନେତ୍ରୀ ହେଇସାରିଛନ୍ତି, ଯେହେତୁ ବିଜୁ ଜନତା ଦଳର ବାହାରିବା ପରେ କେଉଁ ଦଳର ନେତାମାନେ ଖାସ କରିକି ବହୁତ ଦେଖିବେ ଆପଣଙ୍କର ଚଳଚ୍ଚିତ୍ର?
ମୁଁ ସେଇଟା କହିପାରିବି ନାହିଁ। ମୁଁ ନେତା ନେତ୍ରୀଙ୍କୁ ହିଁ କେବଳ ଦେଖାଇବା ପାଇଁ ମୁଭି କରୁନାହିଁ, ମୁଁ ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ମୁଭି କରୁଛି।
ଖାସ କରିକି ବିଜୁ ଜନତା ଦଳର ଆପଣଙ୍କର ବନ୍ଧୁ ଅଛନ୍ତି, ସେମାନେ ଆସିକି ବହୁତ ଦେଖିବେ ଯେ ଶ୍ରୀମୟୀ ଅପାଙ୍କର ଆସିଛି ସିନେମା।
ମୁଁ ସେଇଟା ଆଜ୍ଞା କହିପାରିବି ନାହିଁ, ସେଇଟା ସମୟ କହିବ। କିଛି ଜିନିଷ ସମୟ ଉପରେ ଛାଡ଼ିଦେବା ପାଇଁ ପଡ଼େ। ସେ ରାଜନୀତିକ ଟ୍ରାକ୍କୁ ଆମେ ଫିଲ୍ମ ଟ୍ରାକ୍ରୁ ଟିକେ ଏବେ ଅଲଗା ରଖିଦେବା। ମୁଁ ଚାହୁଁଛି ଟିକେ ସେ ଦୁନିଆରୁ ବାହାରି ଏ ଦୁନିଆରେ କିଛି ଦିନ ପାଇଁ ଆଟଲିଷ୍ଟ ରହିବା ପାଇଁ।
ପଶାପାଲି ଖେଳ ରାଜନୀତିର ଏଇ କଥାବସ୍ତୁକୁ ନେଇ ବଡ଼ ପରଦାକୁ ଆସୁଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ପରଦାକୁ ଆସିବେ। ଶ୍ରୀମୟୀ ମିଶ୍ରଙ୍କର ଫ୍ୟାନ୍ ଫଲୋଅର୍ସମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଶ୍ରୀମୟୀ ମିଶ୍ର ଦୀର୍ଘ ବର୍ଷ ପୂର୍ବରୁ ଦୁଇ ଦୁଇଟି ମେଗା ଧାରାବାହିକରେ କାମ କରିସାରିଛନ୍ତି, ଅନେକ ପ୍ରଶଂସା ସାଉଁଟିଛନ୍ତି। ତା ପୂର୍ବରୁ ମଧ୍ୟ ଅନେକ ଆଲବମ୍ରେ ମଧ୍ୟ ସେ କାମ କରିଛନ୍ତି। ଏବେ ପଶାପାଲି ଖେଳ ରାଜନୀତିର କଥାକୁ ନେଇକି ପୁଣି ପରଦାକୁ ଆସିବା ନେଇ ଚର୍ଚ୍ଚା ହେଇଛି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଏଇ ଫିଲ୍ମର ଶୁଭ ମୁହୂର୍ତ୍ତ ହେଇସାରିଛି। ଏଥିରେ କ'ଣ କଥାବସ୍ତୁ ରହିବ? ଏହା କ'ଣ କମର୍ସିଆଲ ଫିଲ୍ମ? ଏଥିରେ ରାଜନୀତି ସହିତ ଏଣ୍ଟରଟେନମେଣ୍ଟ, ଯେଉଁ ଦର୍ଶକ ଟିକଟ କାଟିକି ହଲ୍କୁ ଯିବେ ସେ ସବୁ ପ୍ରକାର ଭରପୁର ମଜା ଉଠାଇ ପାରିବେ ତ, ନା କୌଣସି ବ୍ୟକ୍ତିବିଶେଷ କୌଣସି ରାଜନୀତିର କଥାବସ୍ତୁକୁ ନେଇକି କେବଳ ଆକ୍ଷେପ କରିକି ଏଇ ଚଳଚ୍ଚିତ୍ରଟି ନିର୍ମାଣ ହେଉଛି? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀମୟୀ ମିଶ୍ର। ଆପଣ ଏବେ ନେତ୍ରୀ କହିପାରନ୍ତି ବା ଅଭିନେତ୍ରୀ ମଧ୍ୟ କହିପାରନ୍ତି। ଏବେ ଶ୍ରୀମୟୀଙ୍କ ସହିତ ଅଧିକ ଆଲୋଚନା କରିବା। ଅନେକ ଅନେକ ଶୁଭେଚ୍ଛା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆପଣଙ୍କର ଅଭିନୀତ ଚଳଚ୍ଚିତ୍ର ପଶାପାଲି ଖେଳ ରାଜନୀତିର।
ବହୁତ ବହୁତ ଧନ୍ୟବାଦ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଏଭଳି ଗୋଟେ ପବିତ୍ର ତିଥିରେ ଆଜି ଆମର ଫିଲ୍ମର ମୁହୂର୍ତ୍ତ ହେଇଛି। ଏଇଟା ମୋତେ ଲାଗୁଛି ଈଶ୍ୱରଙ୍କର ଆଶୀର୍ବାଦ, କାହିଁ ଈଶ୍ୱର ନ ଚାହିଁଲେ କିଛି ଜିନିଷ ହେଇପାରିବ ନାହିଁ। ଏବଂ ମୁଁ ଆଶା କରିବି ଯେ ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକ ଏବଂ ଓଡ଼ିଶାର ଆବାଳ ବୃଦ୍ଧ ବନିତା ଯେଉଁମାନେ ବି ଫିଲ୍ମ ଉପରେ ବା ଏଣ୍ଟରଟେନମେଣ୍ଟ ସେଗମେଣ୍ଟ ଉପରେ ରୁଚି ରଖନ୍ତି, ତାଙ୍କୁ ଏଇ ଫିଲ୍ମଟି ନିଶ୍ଚିତ ଭାବରେ କେବେ ବି ନିରାଶ କରିବ ନାହିଁ।
ପଶାପାଲି ଖେଳ ରାଜନୀତିର ଏ ଯେଉଁ ଟାଇଟଲ୍, ସବ୍ ଟାଇଟଲ୍ ଆପଣ ବାଛିଛନ୍ତି ନା ଡାଇରେକ୍ଟର ନା ପ୍ରଡ୍ୟୁସର?
ମୁଁ ତ ଆଜ୍ଞା ଏଇ ମୁଭିରେ ଆକ୍ଟିଂ କରୁଛି ଆଜ୍ ଆନ୍ ଆକ୍ଟ୍ରେସ୍। ମୁଁ ନାଁ ବାଛି ନାହିଁ ବା ମୁଁ ଟାଇଟଲ୍ ବାଛି ନାହିଁ, କିନ୍ତୁ ଟାଇଟଲ୍ଟା ମୋତେ ବି ବହୁତ ଭଲ ଲାଗୁଛି। କାହିଁକି ନା ଆପଣ ଦେଖିଥିବେ ମହାଭାରତ ଯୁଦ୍ଧର ଆରମ୍ଭ ଏଇ ପଶାପାଲି ଖେଳରୁ। ଯେତେବେଳେ ପାଣ୍ଡବମାନେ ହାରିଗଲେ ଖେଳରେ, ସେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା ଏବଂ ସେଇଠୁ ହିଁ ମହାଭାରତ ଯୁଦ୍ଧର ମଞ୍ଜି ପୋତା ହେଇଥିଲା। ତ ଆପଣ ମହାଭାରତରେ ବି ବହୁତ ଚରିତ୍ର ଦେଖିଛନ୍ତି, ଧୃତରାଷ୍ଟ୍ରଙ୍କୁ ଦେଖିଛନ୍ତି, ଦ୍ରୌପଦୀକୁ ଦେଖିଛନ୍ତି, ଅର୍ଜୁନକୁ ଦେଖିଛନ୍ତି, ଶକୁନିକୁ ଦେଖିଛନ୍ତି। ଖେଳ ପଶାପାଲି ହଉ ବା ରାଜନୀତି ହଉ, କେତେବେଳେ କିଏ ଜିତିବ, କେତେବେଳେ କିଏ ହାରିବ, କିନ୍ତୁ ସେଇ କ୍ଷମତା ଲୋଭରେ କେତେ ପ୍ରକାର ଘଟଣା ଘଟେ, କେତେ ପ୍ରକାର ଅଘଟଣା ସବୁ ସବୁବେଳେ ଆମେ ଦେଖି ଆସୁଛେ। ତାକୁ ନେଇ ଗୋଟେ ରାଜନୈତିକ ସଚେତନ ବାର୍ତ୍ତାକୁ ନେଇକରି ଆମର ଏଇ ମୁଭିଟି ତିଆରି ହେଇଛି।
ଆପଣ ଯେଉଁ କଥା କହିଲେ ଯେ ଧୃତରାଷ୍ଟ୍ର, ଦ୍ରୌପଦୀ, ଦୁର୍ଯ୍ୟୋଧନ, ଦୁଶାସନ, ଏ ଚରିତ୍ରରେ କିଏ?
ଏଇଟା ତ ଗୋଟେ ପୌରାଣିକ ସିନେମା ନୁହଁ, ଏଇଟା କମ୍ପ୍ଲିଟ୍ ଗୋଟେ ଏଣ୍ଟରଟେନମେଣ୍ଟ ମୁଭି। ତ ସେଭଳି ଚରିତ୍ର ତ ସେଇଭଳି ବେଶରେ ଆପଣ କାହାକୁ ପାଇବେ ନାହିଁ, କିନ୍ତୁ ମାନେ ସେଇ ସବୁ ଚରିତ୍ରରେ କିଛି ନା କିଛି ଗୋଟେ ଗୋଟେ ରହସ୍ୟ ରହିଛି। ଯେମିତିକି ଦ୍ରୌପଦୀଙ୍କ ଚରିତ୍ର ଗୋଟେ ମାନେ କ'ଣ ୱିମେନ୍ ଏମ୍ପାୱାରମେଣ୍ଟର ଗୋଟେ ଷ୍ଟ୍ରଙ୍ଗ ଚରିତ୍ରକୁ ସେଥିରେ ଶୋ କରୁଛି। ସେ କୃଷ୍ଣଙ୍କୁ ଡାକିଲେ ବସ୍ତ୍ର, ମାନେ କୃଷ୍ଣ ତାଙ୍କୁ ବସ୍ତ୍ର ପ୍ରଦାନ କଲେ, ଅନ୍ୟମାନେ କୁରୁସଭାରେ ଥିବା ଅନ୍ୟାନ୍ୟମାନେ, ମାନେ ଯେ ତାଙ୍କ ସ୍ୱାମୀ ବି ଥିଲେ ସେଠି, କେହି କିଛି କରିପାରିଲେ ନାହିଁ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ଏମ୍ପାୱାର କଲେ। ତ ସେଭଳି ଶକୁନି ଯିଏକି ମାନେ କ'ଣ ମହାଭାରତ ଯୁଦ୍ଧ ଆରମ୍ଭ କରିବାରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହିଥିଲା। ଧୃତରାଷ୍ଟ୍ର ଯିଏ ସବୁ ଦେଖିକିରି ମଧ୍ୟ କିଛି କରୁନଥିଲେ, ସେଠି ବିଦୁର ଥିଲେ, ବହୁତ ଚରିତ୍ର ଥିଲେ, ଭୀମ ଭଳି ଏତେ ତାକତବର ଯୋଦ୍ଧା ଥିଲେ, ଅର୍ଜୁନଙ୍କ ଭଳି ଧନୁର୍ଦ୍ଧର ଥିଲେ, କିନ୍ତୁ ଯେତେବେଳେ ତାଙ୍କ ସ୍ତ୍ରୀ ଉପରକୁ ବିପତ୍ତି ଆସିଲା ସେମାନେ ସେଠି ଚୁପଚାପ ହେଇକି ରହିଲେ। ତ ସେଇଭଳିଆ ସେ ଚରିତ୍ରରେ, ପ୍ରତ୍ୟେକଟି ଚରିତ୍ରରେ, ମହାଭାରତ କୁହନ୍ତୁ ବା ରାମାୟଣ କୁହନ୍ତୁ, ପ୍ରତ୍ୟେକଟି ଚରିତ୍ର ଆମ ସାମାଜିକ ରିଲେସନ୍ ଭିତରେ ବି ଆପଣ ପାଇବେ, ରାଜନୀତିରେ ବି ପାଇବେ, ସବୁ କ୍ଷେତ୍ରରେ ପାଇବେ। ସେଇଟା ହେଉଛି ଗୋଟେ ଗୋଟେ ଆଇକନିକ୍ ଚରିତ୍ର, ଯାହାକୁ ନେଇକରି ପିଢ଼ି ପରେ ପିଢ଼ି ସେମିତିଆ ଚରିତ୍ରର ଅନେକ ବ୍ୟକ୍ତି ଜନ୍ମ ନେଇଛନ୍ତି।
ଏଇ ଚରିତ୍ରରେ ଆପଣ ମୁଖ୍ୟ ନାୟିକା ହିସାବରେ ସ୍ଥାନ ପାଇଛନ୍ତି।
ନିଶ୍ଚିନ୍ତ ଗୋଟେ କି ରୋଲ୍ ରହିଛି ଏଇ ମୁଭିରେ। ଆଉ ମୁଁ ଭାବୁଛି ଯେ ଯେହେତୁ ଗୋଟେ ଦଶନ୍ଧି ପରେ ମୁଁ ଏଗେନ୍ ଲାଇଟ୍ କ୍ୟାମେରା ଆକ୍ସନକୁ ଯାଉଛି, ନିଶ୍ଚିତ ଟିକେ ମୁଁ ନର୍ଭସ୍ ଅଛି। ଆଉ ଆପଣମାନେ ଯେଉଁ ହିସାବରେ ପ୍ରଚାର ପ୍ରସାର କଲେଣି, ମୋତେ ଲାଗୁଛି ମୋର ଆକ୍ଟିଂକୁ ଏତିକି ଫୋକସ୍ ନ କଲେ ଲୋକମାନେ ତାଳି ବଦଳରେ ମୋତେ ଗାଳି କରିବେ। ତେଣୁକରି ମୁଁ ଚେଷ୍ଟା କରିବି ମୋର 100% ଯେଉଁ ଚରିତ୍ରଟି ପାଇଛି, ସେ ଚରିତ୍ରକୁ 100% ଦେବା ପାଇଁ।
ନାୟକ କିଏ?
ସେଟା ନେକ୍ସଟ ପୋଷ୍ଟର ରିଲିଜ୍ ହେଲେ ଆପଣମାନେ ଜାଣିପାରିବେ। ମୋର ଗୋଟେ କଣ୍ଟ୍ରାକ୍ଟ ଅଛି, ମୁଁ ଫିଲ୍ମର ଚରିତ୍ର, ଫିଲ୍ମର କାହାଣୀ ଏସବୁ ଏବେ ରିଭିଲ୍ କରିପାରିବି ନାହିଁ। ଖାଲି ଏତିକି ଜାଣିଥାନ୍ତୁ, ଶ୍ରୀ ପ୍ରଶାନ୍ତ କର, ଯିଏକି ଏହାର ପ୍ରଡ୍ୟୁସର ଅଛନ୍ତି, ତାଙ୍କର ଗୋଟେ ବହି ବି ସେ ଲେଖିଥିଲେ ପରିକଳ୍ପନା, ତାର ବି କିଛି କି ପଏଣ୍ଟସ୍ ଏଇ ମୁଭିରେ ଯାଉଛି। ଏବଂ ତା ସହିତ ଯେହେତୁ ଗୋଟେ ଆମେ କମର୍ସିଆଲ ମୁଭିକୁ ଯାଉଛୁ, ପ୍ରେକ୍ଷାଳୟକୁ ଯେତେବେଳେ ଦର୍ଶକ ଗୋଟେ 100 ଟଙ୍କା ବା 200 ଟଙ୍କା ଟିକେଟ୍ ଦେଇକରି ଦେଖିବା ପାଇଁ ଆସନ୍ତି, ତାଙ୍କୁ ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଦରକାର ହେଇଥାଏ। ତ ସବୁ ଆଡ଼କୁ, ସବୁ ଦିଗକୁ ନଜରରେ ରଖିକରି ଗୋଟେ କମର୍ସିଆଲ ମୁଭି, କିନ୍ତୁ ରାଜନୈତିକ କାହାଣୀ ଉପରେ ଗୋଟେ ମୁଭି କରାଯାଉଛି।
ଏଇ ଚଳଚ୍ଚିତ୍ରରେ ଆପଣଙ୍କର ରାଜନୈତିକ କ୍ୟାରିୟର ସ୍ଥାନ ପାଉଛି କି?
ମୋର ରାଜନୈତିକ କ୍ୟାରିୟର ମୁଁ ତ ଭାବୁଛି ସେମିତି କିଛି ଏଥିରେ ନାହିଁ। କିନ୍ତୁ ଓଡ଼ିଶା ରାଜନୀତି କୁହନ୍ତୁ ବା ଭାରତବର୍ଷର ରାଜନୀତି କୁହନ୍ତୁ, ସେଇଟା ସରପଞ୍ଚ ଲେବୁଲର ଇଲେକ୍ସନ୍ ହଉ ବା ରାଜ୍ୟସ୍ତରୀୟ ନିର୍ବାଚନ ହଉ, ସବୁଠି କ୍ଷମତା ପାଇଁ ଲୋଭ, କ୍ଷମତା ପାଇଁ ପରସ୍ପର ଭିତରେ କଳି, କ୍ଷମତା ପାଇଁ କେତେବେଳେ କିଏ କାହାକୁ ତଳେ ପକାଉଛି, କିଏ କେତେବେଳେ କ୍ଷମତାକୁ ଆଉ ଜଣକୁ ହସ୍ତାନ୍ତର ମଧ୍ୟ କରିଦେଉଛି। ଏମିତି ସବୁ ଜିନିଷ ଆପଣ ସବୁ କ୍ଷେତ୍ରରେ ପାଇବେ। ମୋ ରାଜନୀତିକ କ୍ୟାରିୟର ବୋଲି ନୁହଁ, ଯେଉଁ ବ୍ୟକ୍ତିଟି ଗୋଟେ ଛାତ୍ର ରାଜନୀତି କରୁଛି ବା ସରପଞ୍ଚ ହେଉଛି ବା ୱାର୍ଡ଼ ମେମ୍ବର ହେଉଛି ବା ବିଧାୟକ ବା ଏମପି ହେଉଛନ୍ତି, ସମସ୍ତେ କେଉଁଠି ନା କେଉଁଠି ବହୁତ କିଛି ହଡଲ୍ସର ସାମ୍ନା କରିବାକୁ ସମସ୍ତଙ୍କୁ ପଡ଼ିଥାଏ ଏବଂ ଯିଏ ପାର କରିଗଲା, ମାନେ जो जीता वही सिकंदर।
ଏଇ ଚଳଚ୍ଚିତ୍ରରେ ଯେଉଁମାନେ ରାଜନୀତି କରୁଛନ୍ତି ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ପ୍ରତିଟି ତାଙ୍କ ଚରିତ୍ର ଏଥିରେ ପ୍ରତିଫଳିତ ହେବ ବୋଲି ଭାବୁଛନ୍ତି?
ମୁଁ ସେ ଚରିତ୍ର ଏବଂ କାହାଣୀ ଉପରକୁ ଆଜ୍ଞା ଯାଇପାରିବି ନାହିଁ, ଆମ ରେଷ୍ଟ୍ରିକ୍ସନ୍ ଅଛି। ତ ଯେବେ ରିଲିଜ୍ ହେବ ଫିଲ୍ମ, ମୁଁ ଭାବୁଛି ସମସ୍ତେ ଆସନ୍ତୁ ଏବଂ ଯେଉଁ ଏକ୍ସାଇଟମେଣ୍ଟଟା ସମସ୍ତଙ୍କ ମନରେ ଅଛି, ସେଇଟା ପ୍ରେକ୍ଷାଳୟରେ ହିଁ ଦେଖିକିରି ଯାଆନ୍ତୁ ବୋଲି ଆଶା କରୁଛି।
ଯେହେତୁ ପଶାପାଲି ଟାଇଟଲ୍, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ମହାଭାରତ ଯୁଦ୍ଧଟା ପଶାପାଲିରୁ ହିଁ ଆରମ୍ଭ ହେଇଛି। ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଦୁଶାସନ ଏବଂ ଦ୍ରୌପଦୀଙ୍କର ଏମିତି ଅନେକ ଶକୁନି ଚରିତ୍ର ଅଛନ୍ତି। ଆପଣ ରାଜନୀତିରେ, ଅର୍ଥାତ୍ 2024 ନିର୍ବାଚନ ପରେ ଆପଣଙ୍କ ଯିଏ ଥିଲେ ଦଳ ନେତା ନବୀନ ବାବୁଙ୍କୁ ଧୃତରାଷ୍ଟ୍ର ବୋଲି କେତେବେଳେ ଟିପ୍ପଣୀ ଦେଇଛନ୍ତି, କେତେବେଳେ ଭଣ୍ଡ ଭକ୍ତ ବୋଲି ଟିପ୍ପଣୀ ଦେଇଛନ୍ତି। ଏଇସବୁ ସେଇ ରାଜନୀତିର କଥା, ଯେଉଁ ପଶାପାଲି ମହାଭାରତର ଏଇ ଯେଉଁ କାହାଣୀ ବା ଚରିତ୍ର ଲିଙ୍କ କରୁଛନ୍ତି ଆପଣ?
ଦେଖନ୍ତୁ, ରାଜନୀତି ଗୋଟେ ସେପାରେଟ୍ ଫିଲ୍ଡ ଆଉ ଅଭିନୟ ଗୋଟେ ସେପାରେଟ୍ ଫିଲ୍ଡ। ଓଭିୟସଲି ମୁଁ ଏଇ ଫିଲ୍ମଟା ଆକ୍ସେପ୍ଟ କରିବା ପଛରେ ଗୋଟେ କାରଣ ରହିଛି ଯେ ଯେହେତୁ ଏଇଟା ଗୋଟେ ରାଜନୈତିକ କାହାଣୀ, ଗୋଟେ ଥ୍ରିଲର ମୁଭି ବା ଆକ୍ସନ୍ ମୁଭି ବା ରୋମାଣ୍ଟିକ୍ ମୁଭି ହେଇଥିଲେ ହୁଏତ ମୁଁ ଆକ୍ସେପ୍ଟ କରିନଥାନ୍ତି। ରାଜନୈତିକ କାହାଣୀ ବୋଲିକିରି ମୁଁ ଆକ୍ସେପ୍ଟ କରିଛି ଏବଂ ଯେଉଁ ଚରିତ୍ର ଆପଣ ଦେଖିବେ ମୁଭିରେ, ସେଇଟା ଦେଖିଲା ପରେ ଆପଣ କାହାକୁ କୋରିଲେଟ୍ କରିବେ ବା ସେଇଟା ଗୋଟେ ସେପାରେଟ୍ କ୍ୟାରେକ୍ଟର ବୋଲି ଆପଣ ଭାବିବେ, ସେଇଟା ଦର୍ଶକଙ୍କ ଉପରେ ମୁଁ ଛାଡ଼ିଲି।
ତଥାପି ଆପଣ ଯେତେବେଳେ ଏଇଟା ପୋଷ୍ଟ କଲେ ଆପଣଙ୍କର ସୋସିଆଲ ମିଡ଼ିଆରେ, ଆପଣଙ୍କ ନିଜସ୍ୱ ହ୍ୟାଣ୍ଡେଲରେ, ଅନେକ ଆପଣଙ୍କର ପ୍ରଶଂସକମାନେ ଅନେକ ମତ ଦେଇ ଚାଲିଛନ୍ତି। ସେଥିରୁ ଅନେକ ସେଇ ପ୍ରଶ୍ନର ଉତ୍ତର ବି ଆପଣ ଦେଇ ଚାଲିଛନ୍ତି।
ଶୁଣନ୍ତୁ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବି ନାହିଁ, ସମ୍ଭବ ହୁଏ ନାହିଁ। କିନ୍ତୁ ଯେଉଁମାନେ ପ୍ରଶଂସା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ତ ଦେବି ଯେ ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ କାଢ଼ିକିରି ମୋତେ କଂଗ୍ରାଚୁଲେଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଏବଂ ଯେମିତି କମେଣ୍ଟ ସେକ୍ସନରେ କମେଣ୍ଟ ବଢ଼ି ଚାଲିଛି, ଭ୍ୟୁ ବଢ଼ି ଚାଲିଛି, ମୁଁ ଆଶା କରିବି ପ୍ରେକ୍ଷାଳୟରେ ସେମିତି ଟିକେଟ୍ ସେଲିଂ ବି ବଢ଼ି ଚାଲିବ ଏବଂ ହାଉସଫୁଲ୍ ହେବ।
କିନ୍ତୁ ସେମାନେ ବି ସେଇ କହିଦେଇଛନ୍ତି ଯେ ଏଇ ଚରିତ୍ର ଅଛି, ଏଇ ଚଳଚ୍ଚିତ୍ରରେ ଏଇ କାହାଣୀ ଅଛି, ବିଜୁ ଜନତା ଦଳର କାହାଣୀ ଅଛି, ଶ୍ରୀମୟୀ ମିଶ୍ରଙ୍କର ରାଜନୈତିକ କ୍ୟାରିୟର ଏଥିରେ ପ୍ରତିଫଳିତ ହେବ।
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଏମିତି ଅନେକ ଅଭିନେତ୍ରୀ କାମ କରୁଛନ୍ତି, କିନ୍ତୁ ଏବେ ଅନରେବୁଲ୍ MP Kangana ରନାୱତଙ୍କର ଫିଲ୍ମ ରିଲିଜ୍ ହେଲା, ସ୍ପେଶିଆଲ ସ୍କ୍ରିନିଂ ହେଲା ବହୁତ ରାଜ୍ୟରେ, ମୁଖ୍ୟମନ୍ତ୍ରୀମାନେ ଗଲେ, ଦେଖିଲେ। ସେମିତି ସେଟା ଗୋଟେ ଚର୍ଚ୍ଚାର ବିଷୟ ହେଇଗଲା। କାହିଁକି ନା ସେ ରାଜନୈତିକ ଫିଲ୍ଡରେ ବି ଅଛନ୍ତି, ପ୍ଲସ୍ ଅଭିନେତ୍ରୀ ବି। ସେମିତି ଶ୍ରୀମତୀ ସ୍ମୃତି ଇରାନୀ, ଏକ୍ସ ମିନିଷ୍ଟର, ସିଏ ବି ତାଙ୍କର ଶାସ୍ ବି କଭି ବୋହୂ ଥିର 2.0କୁ ଆସିଲେ। ତ ସେତେବେଳେ ବି ଚର୍ଚ୍ଚା ହେଇଗଲା ଯେ ନାଇଁ, ସେ ତାଙ୍କୁ ରାଜନୀତିରୁ ସେ ହାରିଗଲେ, ତାଙ୍କର ଆଉ ଗତି ନାହିଁ, ସିଏ ଆସିକିରି ଇଏ କଲେ। ବଟ୍ ଏଠି ଗୋଟେ ଜିନିଷ ମୁଁ କ୍ଲିଅର କରିବାକୁ ଚାହୁଁଛି, କଳାକାର ଗୋଟେ ଯିଏ ଥରେ ମେକଅପ୍ ନେଇଛି, ଲାଇଟ୍ କ୍ୟାମେରା ଆକ୍ସନ୍ କରିଛି, ସିଏ ଯେଉଁ ଫିଲ୍ଡକୁ ବି ଯାଉ, ତାର ସେଇ କଳାଟା ପ୍ରତିପାଦନ କରିବା ପାଇଁ ଯଦି ତାକୁ ସମୟ ମିଳେ ଏବଂ ସୁଯୋଗ ଭଗବାନ ଦିଅନ୍ତି, ସେ ନିଶ୍ଚିନ୍ତ କରିବ। ଏମିତି ଆପଣ ଜୟା ବଚ୍ଚନଙ୍କୁ ବି ଦେଖିଥିବେ, ଆପଣ ରୂପା ଗାଙ୍ଗୁଲିଙ୍କୁ ବି ଦେଖିଥିବେ। ଏମିତି ବହୁତ ମାନେ ନେତ୍ରୀ ଅଛନ୍ତି ଯେଉଁମାନେ ଅଭିନୟ ଏବଂ ରାଜନୀତି ସାଇଡ଼୍ ବାଇ ସାଇଡ଼୍, ମାନେ ଯେତେବେଳେ ରାଜନୀତିରୁ ଫୁର୍ସତ ମିଳିଲା ଅଭିନୟ, ଯେତେବେଳେ ଅଭିନୟରୁ ଫୁର୍ସତ ମିଳିଲା ରାଜନୀତି, ଏଇ ଭଳିଆରେ ଆପଣ ଦେଖିଥିବେ ଅନେକ ଜଣ ଚାଲିଛନ୍ତି। ତ ସେଇଟା ଈଶ୍ୱର ଦତ୍ତ କଳା। ଯଦି ମୋତେ ମୋ ଡାଇରେକ୍ଟର ବା ପ୍ରଡ୍ୟୁସର ଆଜି ସେତିକି ଭରସା କରିଛନ୍ତି ଏବଂ ଆଣିଛନ୍ତି ଗୋଟେ କାନଭାସକୁ, ତାହେଲେ ମୁଁ ଭାବିବି ସେଇଟା ଭଗବାନଙ୍କର ଇଚ୍ଛା ଏବଂ ଆପଣ ସମସ୍ତଙ୍କର ଭଲ ପାଇବା।
କିଏ କିଏ ଏସବୁରେ କଣ୍ଠଦାନ କରିଛନ୍ତି, କ୍ୟାମେରା ଯେଉଁମାନେ ଏବଂ ଡିରେକ୍ସନ୍ ଦେଇଛନ୍ତି, ସେମାନଙ୍କର ବହୁତ ଅଭିଜ୍ଞତା?
ବହୁତ ଅଭିଜ୍ଞତା ଅଛି। ମୁଁ ତ କହୁଛି ଯେ ତାଙ୍କ ଭିତରୁ ମୁଁ ହିଁ ଅନଭିଜ୍ଞ ବୋଧେ, ମାନେ ବଡ଼ ପରଦାରେ ତ ମୁଁ କାମ କରିନାହିଁ, ପ୍ରଥମ ଥର। ଏବଂ ମଳୟ ମିଶ୍ର ସାର୍ ଦେଇଛନ୍ତି ଗୀତ ଏବଂ ଋତୁରାଜ ଟାଇଟଲ୍ ଟ୍ରାକ୍ଟି ଗାଇଛନ୍ତି ଏବଂ ଅନ୍ୟାନ୍ୟ ବହୁତ ଗୀତିକାର ବି ଆ ଭିତରେ ଯୋଗ ଦେବେ। ତା ସହିତ ଆମର ସଞ୍ଜୟ ସାର୍, ଯିଏ ସଞ୍ଜୟ ନାୟକ, ସିଏ ଦେଇଛନ୍ତି, ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଚିଫ୍ ଆଡ଼ଭାଇଜର ଅଛନ୍ତି ଦିଲ୍ଲୀପ ବାବୁ ଏବଂ ଶୁଭମ ବାବୁ କରୁଛନ୍ତି କ୍ୟାମେରା। ତା ସହିତ କଷ୍ଟ୍ୟୁମ୍ରେ, ମେକଅପ୍ରେ, ଆକ୍ସନ୍ରେ ଏମିତି ସବୁ ଏକ୍ସପିରିଏନ୍ସ ଲୋକ ହିଁ ଅଛନ୍ତି, ଯେଉଁମାନେ ମୋର୍ ଦେନ୍ 20-30 ମୁଭି କରିଛନ୍ତି, ସେଇଭଳିଆ ଏକ୍ସପିରିଏନ୍ସଡ ଲୋକ ଏଥିରେ ଅଛନ୍ତି। ତେଣୁକରି ମୁଁ ଭାବୁଛି ତାଙ୍କ ସହଯୋଗରେ ସେମାନେ ମୋତେ ନିଶ୍ଚିତ ଗାଇଡ଼ କରିବେ ଏବଂ ଯେଉଁ ଏକ୍ସପେକ୍ଟେସନ୍ ସେମାନେ ରଖିକିରି ଏ ଚରିତ୍ରଟି ଦେଇଛନ୍ତି, ଭାବୁଛି ଆପଣମାନଙ୍କର ସହଯୋଗ ରହିଲେ ମୁଁ
ରିସ୍କ ଆପଣ ନେଇଛନ୍ତି ନା ପ୍ରଡ୍ୟୁସର ନେଇଛନ୍ତି?
ଏଥିରେ କିଛି ରିସ୍କ ନୁହେଁ। ଏଣ୍ଟରଟେନମେଣ୍ଟ ସେଗମେଣ୍ଟରେ କିଛି ରିସ୍କ ନିଆଯାଏନି। ଏଇଟା ଲୋକଙ୍କ ପାଇଁ କରାଯାଏ। ଲୋକ କେମିତି ଏଣ୍ଟରଟେନ୍ ହେବେ, ଲୋକ କିଛି ଶିକ୍ଷା ଲାଭ କରିବେ, ସେଇ ଉପରେ ହିଁ ଫିଲ୍ମଟା କରାଯାଏ। ତ ଯାହାର ଏଥିରେ ଲାଭ କ୍ଷତିର ହିସାବ ଥାଏ, ସେଇ ସେତେବେଳେ ରିସ୍କ ଫ୍ୟାକ୍ଟର ଆସେ। ତେଣୁକରି ଏଠି ଆମର ଲାଭ କ୍ଷତିର ହିସାବ ଆମେ କରିନାହୁଁ, ରିସ୍କ ନାହିଁ।
ଶ୍ରୀମୟୀ ମିଶ୍ର ଏବେ ସର୍ବଦଳୀୟ ନେତ୍ରୀ ହେଇସାରିଛନ୍ତି, ଯେହେତୁ ବିଜୁ ଜନତା ଦଳର ବାହାରିବା ପରେ କେଉଁ ଦଳର ନେତାମାନେ ଖାସ କରିକି ବହୁତ ଦେଖିବେ ଆପଣଙ୍କର ଚଳଚ୍ଚିତ୍ର?
ମୁଁ ସେଇଟା କହିପାରିବି ନାହିଁ। ମୁଁ ନେତା ନେତ୍ରୀଙ୍କୁ ହିଁ କେବଳ ଦେଖେଇବା ପାଇଁ ମୁଭି କରୁନାହିଁ। ମୁଁ ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ମୁଭି କରୁଛି। ତ ସେଥିରେ ନେତା ନେତ୍ରୀ ଯଦି ଆସିକି ଦେଖିଲେ, ୱେଲ୍ ଆଣ୍ଡ ଗୁଡ୍।
ଖାସ କରିକି ବିଜୁ ଜନତା ଦଳର ଆପଣଙ୍କର ବନ୍ଧୁ ଅଛନ୍ତି, ସେମାନେ ଆସିକି ବହୁତ ଦେଖିବେ ଯେ ଶ୍ରୀମୟୀ ଅପାଙ୍କର ଆସିଛି ସିନେମା।
ମୁଁ ସେଇଟା ଆଜ୍ଞା କହିପାରିବି ନାହିଁ, ସେଇଟା ସମୟ କହିବ। କିଛି ଜିନିଷ ସମୟ ଉପରେ ଛାଡ଼ିଦେବା ପାଇଁ ପଡ଼େ।
ସେଇ ଯେଉଁ ଆପଣ ଗୋଟେ ଘଟଣାଟେ କହିଥିଲେ, ଯେଉଁଟା ଆପଣ ଏବେ କହୁଛନ୍ତି ଦ୍ରୌପଦୀ ବସ୍ତ୍ରହରଣ କଥା, ବିଜୁ ଜନତା ଦଳ ଅଫିସରେ ଆପଣଙ୍କ ଗୋଟେ ବିଧାୟକଙ୍କ ସହିତ ଟଣାଓଟରା, ଏ କାହାଣୀ ବି ସ୍ଥାନ ପାଇ?
ଶୁଣନ୍ତୁ ଆଜ୍ଞା, ସେ ରାଜନୀତିକ ଟ୍ରାକ୍କୁ ଆମେ ଫିଲ୍ମ ଟ୍ରାକ୍ରୁ ଟିକେ ଏବେ ଅଲଗା ରଖିଦେବା। ମୁଁ ଚାହୁଁଛି ଟିକେ ସେ ଦୁନିଆରୁ ବାହାରି ଏ ଦୁନିଆରେ କିଛି ଦିନ ପାଇଁ ଆଟଲିଷ୍ଟ ରହିବା ପାଇଁ, କାହିଁକିନା ମୋତେ ମୋ ଚରିତ୍ରକୁ ଠିକ୍ ୱେରେ, ରାଇଟ୍ ୱେରେ ରିପ୍ରେଜେଣ୍ଟ କରିବାକୁ ଅଛି। ଆଉ ମୁଁ ଯଦି ସେଇ ରାଜନୈତିକ ଚରିତ୍ର ଭିତରେ ପଶିକି ରହିବି, ତାହେଲେ ହୁଏତ ମୁଁ ଆକୁ 100% ଦେଇପାରିବିନି। ତ ରାଜନୈତିକ ଡିସ୍କସନ୍ ଆମେ ତ ଅନେକ ଥର କରିଛେ, ତେଣୁକରି ଆଜି ନ କଲେ ଭଲ।
କମେଣ୍ଟ ବକ୍ସରେ ଯେଉଁମାନେ ଲେଖୁଛନ୍ତି ଯେ ଏଥିରେ ଏଇ ଏଇ ସବୁ ସ୍ଥାନ ପାଇଛି, ସେଥିରୁ କେତେ ଦୂର ସତ୍ୟତା?
ମୁଁ ସବୁ କମେଣ୍ଟ ଆଜ୍ଞା ଦେଖିନାହିଁ ଏବଂ ଚରିତ୍ର କ'ଣ, କେମିତି ସମସ୍ତେ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରେକ୍ଷାଳୟ ଆସନ୍ତୁ, ଏଇ ଗୋଟାଏ କଥା ହିଁ ମୁଁ କହିବି। କାହିଁକିନା ଓଡ଼ିଆ ଫିଲ୍ମ ବଞ୍ଚିଲେ ଓଡ଼ିଆ କଳାକାରଟିଏ ବଞ୍ଚିବ, ଓଡ଼ିଆ ଆର୍ଟିଷ୍ଟଟେ ବଞ୍ଚିବ, ପ୍ରଯୋଜକ ବଞ୍ଚିବେ, ଡାଇରେକ୍ଟର ବଞ୍ଚିବେ। ଏବଂ ଆପଣ ଦେଖୁଛନ୍ତି ଏବେ କିଛି ଦିନ ଭିତରେ ଓଡ଼ିଆ ସିନେମା ବହୁତ ଇନକମ୍ ବି କରୁଛି ଏବଂ ଲୋକଙ୍କ ଦ୍ୱାରା ଆଦୃତ ବି ହେଉଛି। ମୁଁ ଏଇ ମୁଭିରେ ମାନେ ରାଜନୀତିକୁ ଗୁରୁତ୍ୱ ଟିକେ କମ୍ ଦେଇଛି ଏବଂ ଓଡ଼ିଆ ସିନେମାର ଗୋଟେ ଭିନ୍ନ ସ୍ୱାଦର ସିନେମାକୁ କେମିତି ମୁଁ 100% ଦେଇ ଆଗକୁ ବଢ଼ିପାରିବି, ତା ଉପରେ ହିଁ ଧ୍ୟାନ ଦେଉଛି।
All the best.
Thank you.